ବୋଇତ ବନ୍ଦାଣ ପାଇଁ ଓଡ଼ିଶା ଏକଦା ବିଶ୍ୱ ବାଣିଜ୍ୟର ରୂପରେଖ ପ୍ରଦାନ କରିଥିଲା। ସମୟ ବଦଳିବା ସହିତ ଏହାର କିଛି ପରିବର୍ତ୍ତନ ମଧ୍ୟ ଘଟିଛି। ପ୍ରକୃତ ପକ୍ଷରେ ବିଶ୍ୱ ଆଜି ଓଡ଼ିଶାମୁଖୀ ହୋଇଛି।
ଆମର ଓଡ଼ିଶାରେ ଶିଳ୍ପାୟନରେ ସମୃଦ୍ଧି ନହେଲେ ଆମେ ଆଗେଇ ପାରିବା ନାହିଁ। ତ ଆମେ ସମସ୍ତେ ପରିବାର ଭଳି ହୋଇ ବିଶ୍ୱକୁ ଆଗେଇ ନେବା।
ଓଡ଼ିଆ ପୁଅର ବୋଇତ ବନ୍ଦାଣ ଯାଇଛି ଆଜି ହଜି, ଆ କା ମା ଭଇସର ଗୋଟି ମିଛେ ମିଛେ ଉଠେ ଗର୍ଜି।
ସ୍ୱାଭିମାନୀ ଓଡ଼ିଆ ଖାଲି କହିଦେଲେ ହେବନି, ସ୍ୱାଭିମାନର ପରିଚୟ ଦେବା ପାଇଁ ଏଇଟା ଗୋଟେ ସୁଯୋଗ। ଆମର ଯେ ବୋଇତ ବନ୍ଦାଣ ଉତ୍ସବ, ଆମକୁ ସେଇ ପୁରୁଣା କଥା ସବୁ ମନେ ପକାଇବାକୁ ପଡ଼ିବ। ଆମର ଓଡ଼ିଆ କେତେ ବୈଭବ ସଂସ୍କୃତି କେତେ ଷ୍ଟ୍ରଙ୍ଗ ଥିଲା, ସେଇଭଳି ଆମକୁ ସମସ୍ତେ ଯୋଡ଼ି ହେଇକି ଆଉଥରେ ଆମକୁ କାମ କରିବାକୁ ପଡ଼ିବ ସେଇ ପୁରୁଣା ଐତିହ୍ୟକୁ ଫେରାଇବା ପାଇଁ।
ଯେଉଁ ବାଣିଜ୍ୟ କ୍ଷେତ୍ରରେ ଆମ ଓଡ଼ିଶା ଯେଉଁ ଅଗ୍ରଗତି କରିଛି, ତାହା ଆଜି ସାରା ବିଶ୍ୱରେ କାହିଁକି, ସାରା ଭାରତ କାହିଁକି, ସାରା ବିଶ୍ୱରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି।
ଓଡ଼ିଶା ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ, ବୈଦେଶିକ ବ୍ୟାପାର କ୍ଷେତ୍ରରେ ବହୁତ କଣ୍ଟ୍ରିବ୍ୟୁସନ୍ ରଖିଛି ଏବଂ ଆଜି ଦିନରେ ମଧ୍ୟ ଓଡ଼ିଶା ସରକାର ହଉ ଏବଂ ଭାରତ ସରକାର ହଉ, ଦୁଇ ଜଣ ଯାକ ମିଶିକରି ଯେଉଁ ସମନ୍ୱୟ ଭାବରେ ଯେଉଁ କାର୍ଯ୍ୟ କରିବା ଦରକାର ଏବଂ କରୁଛନ୍ତି, ତାଦ୍ୱାରା ଓଡ଼ିଶାର ଉନ୍ନତି ହେବା ସାଙ୍ଗରେ ଓଡ଼ିଶାର ପ୍ରେଜେନ୍ସ ସାରା ବିଶ୍ୱରେ ଆସିବ।
ଆମର ଯେଉଁ ଏଇ ଐତିହାସିକ ବୋଇତ ବନ୍ଦାଣ, ଐତିହାସିକ ବାଲିଯାତ୍ରା ଭଳିଆ ଜିନିଷ ରହି ତାକୁ ବିଶ୍ୱ ଦରବାରରେ, ଜାତୀୟ ଅନ୍ତର୍ଜାତୀୟ ମ୍ୟାପ୍ରେ ଏ ଜିନିଷଟା କେମିତି ଆସିବ, ଏଇଟାକୁ ସେଲିବ୍ରେଟ୍ କରିବ, ଏଇଟା ଗୋଟେ କଲଚରାଲ ହିସାବରେ କରିବେ, ସେଥିପାଇଁ ଓଡ଼ିଶା ସରକାର ବହୁତ କିଛି କରିଛନ୍ତି।
ବାଣିଜ୍ୟିକ କ୍ଷେତ୍ରରେ ଆଜିର ଓଡ଼ିଶା ସାରା ପୃଥିବୀରେ, ସାରା ବିଶ୍ୱରେ ଯେମିତି ଅତୀତରେ ନିଜର ପୋଜିସନକୁ ଠିକ୍ ଷ୍ଟ୍ରଙ୍ଗ କରି ରଖିଥିଲା, ସେଇଭଳି ଦିନ ଗୋଟେ ଆସୁ ଏବଂ ଏଇଠାରୁ ସାର୍ ଯେଉଁ କଥା କହିଲେ, ପୂର୍ବୋଦୟରୁ ସୂର୍ଯ୍ୟୋଦୟର ଆରମ୍ଭ ହେଉ।